ଇସ୍ପାତ କାରଖାନା କର୍ମଚାରୀ ସଂଘ ଯେଉଁ 12 ତାରିଖ ନିର୍ବାଚନ ଅଛି, ସେଥିପାଇଁ ତାର ପ୍ରସ୍ତୁତିରେ ନିର୍ବାଚନୀ ଇସ୍ତାହାର ଆଜି ଆମେ ଜାରି କରୁଛୁ। 20ଟି କାମକୁ ନେଇକି ଆମେ ଶ୍ରମିକ ପାଖକୁ ଯିବୁ। ତା ଦେହରେ ମୁଖ୍ୟ ମୁଦ୍ଦା ରହିବ ଯେଉଁଟା 39 ମାସର ଏରିୟର, ଯେଉଁଟାକି ତିନିଟା
ପଛକୁ ପଳେଇଗଲା କୋଥାଇ ତମ ଚା ପକେଇଦେଲା, ଆଉ ଥରେ କହିବା ଦେବା ପାଇଁ। ମୁଁ ତ ଯାଉଛି।
ନାଇଁ, ପ୍ରଚାର ତ ମୁଁ ପାଖାପାଖି 8000 ଶ୍ରମିକଙ୍କ ପାଖରେ ପହଞ୍ଚିଲେଣି। ଆଉ ଯେଉଁ 1400 ଅଛନ୍ତି, 1436, ତାଙ୍କ ପାଖରେ ବି ଆଉ ଏଇ ଯେଉଁ 3 ଦିନ ଅଛି ତା ଭିତରେ ପହଞ୍ଚିବି। କାରଣ ମୁଁ ନିଜେ ଚେଷ୍ଟା କରୁଛି ଯେ କମ୍ ସେ କମ୍ 9436 ଭୋଟରଙ୍କୁ ପର୍ସନାଲି ଟଚ୍ କରିକି ଆମର ବିଏମ୍ଏସ୍ କଥା କହିବି, ଆମର ଯେଉଁ ଏରିୟର ପାଇଁ ଯେଉଁ ଲଢ଼େଇ ହେଉଛି, ଗ୍ରାଚୁଇଟି ପାଇଁ ଯେଉଁ ଲଢ଼େଇ ହେଉଛି, ଏ ବିଷୟରେ ଲୋକଙ୍କୁ କହିବି, ତାଙ୍କର କ୍ଷତି କେତେ ହେଉଛି ତାଙ୍କୁ ବୁଝାଉଛୁ। ଆଉ କୋର୍ଟରେ ଆମେ ଅଛୁ, ଆଗାମୀ ଦିନରେ କେସ୍ ଗୁଡ଼ା ଜିତିବୁ। ତେଣୁକରି ଆମେ ଲୋକଙ୍କୁ ଅପିଲ କରୁଛୁ, ଆମ ସହିତ ରୁହନ୍ତୁ। ଯେଉଁମାନେ କମ୍ ସେ କମ୍ ଏ ଗ୍ରାଚୁଇଟି ଆଉ ଏରିୟରକୁ ସରେଣ୍ଡର କରି ବସି ବର୍ତ୍ତମାନ ହାତ ଟେକି ଦେଲେଣି, ସେମାନଙ୍କୁ ଆଉ ଭୋଟ ନ ଦିଅନ୍ତୁ, ଏଭଳିଆ ଅପିଲ ଆମେ କରୁଛୁ। ନିର୍ବାଚନୀ ଇସ୍ତାହାରରେ ଆମେ 20ଟି ଆମର ପ୍ରତିଶ୍ରୁତି ରହିଛି। 20 ମୁଖ୍ୟ ମୁଦ୍ଦା ବର୍ତ୍ତମାନ ଏରିୟର, 39 ମାସର arrear, gratuity ceiling, 50% rebate on house perquisite tax, ଗୋଟେ 21 ବର୍ଷର ଭଉଣୀମାନଙ୍କର ମେଡ଼ିକାଲ କାର୍ଡ଼ ବନ୍ଦ କରିଦେଲେ। ଏଥିରେ ଆମେ ଗୋଟେ ନୂଆ ଜିନିଷ କରିଛୁ, ଯେଉଁମାନେ ଇଲେକ୍ଟ୍ରୋନିକ୍ ଭେହିକିଲ୍ କିଣିବେ ସେମାନଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଅ, ଆର୍ଏସ୍ପି ମ୍ୟାନେଜମେଣ୍ଟ ଦେଉ। ଏଇଭଳି ଏମିତି ଆମେ 20ଟି ଦାବି ରଖିଛୁ ଏବଂ ଆମର ଆଶା ଏବଂ ବିଶ୍ୱାସ କେଉଁଠି ନା କେଉଁଠି ଶ୍ରମିକ ଆମ ସହିତ ଅଛନ୍ତି, ଆମର ଯେଉଁ ପ୍ରତିଶ୍ରୁତି ଦେଇଛୁ ତାକୁ ବିଶ୍ୱାସ କରିବେ ଏବଂ ଆମକୁ ଜିତାଇବେ।